ରାଜରାସ୍ତାରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ। ୧୭ ଦଫା ଦାବି ନେଇ ପୁଣି ମାଷ୍ଟରକ୍ୟାଣ୍ଟିନରୁ ଏକ ବିରାଟ ପଟୁଆରେ ବାହାରିଥିଲେ ହଜାର ହଜାର ଅଙ୍ଗନୱାଡି କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏ କର୍ମୀମାନେ ଆସି ଗାନ୍ଧୀ ମାର୍ଗରେ ଏକାଠି ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେମାନଙ୍କର କୌଣସି ଦାବି ସରକାର ପୂରଣ କରୁନଥିବା ଅଭିଯୋଗ ଆଣିଥିଲେ। ତାଙ୍କର ବିଭିନ୍ନ ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାନଗଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର କରିବେ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ମାସିକ ମାନଦେୟ ସର୍ବନିମ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କର 21,000 ଟଙ୍କା, ସହାୟିକା ଏବଂ ମିନିମାନଙ୍କର 15,000 ଟଙ୍କା। ଏଥିସହିତ ସରକାରଙ୍କ ତରଫରୁ ଆମର 45 46ତମ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଆମକୁ ୱାର୍କର ମାନ୍ୟତା ପ୍ରଦାନ, ସରକାର ସିଧାସଳଖ ଯେଉଁ ଏବେ ଦରମା ଦେଉଛନ୍ତି ଏଥିରେ ଅନେକ ତ୍ରୁଟି ଅଛି, ତାକୁ ତୁରନ୍ତ ସଂଶୋଧନ କରିବା।
୧୭ ଦଫା ଦାବି ନେଇକରି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ନିର୍ବାଚନ ଅଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଯଦି ସେ ଆମର ୧୭ ଦଫା ଦାବି ପୂରଣ ନ କରନ୍ତି, ଆଗାମୀ ମାର୍ଚ୍ଚ ବଜେଟ୍ ସେସନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଭତ୍ତାରୁ ନେଇ ବିଭିନ୍ନ ଦାବିଗୁଡ଼ିକ ପୂରଣ କରିବାକୁ ଦାବି କରି ବସିଛନ୍ତି ଏହି ଅଙ୍ଗନବାଡ଼ି କର୍ମୀମାନେ। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ସୁଭାଶିଷଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।